ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଅଧୀନ ଭେଡ଼େନ ବ୍ଲକ ବକଟି ଗ୍ରାମରେ ଚାଲିଥିବା 21ତମ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ଜଳନ୍ଧର ରାଜଦରବାରରେ ରାଜଅତିଥି ଭାବେ ବରଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ତଥା ଉଜ୍ଜ୍ୱଳ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଗୋବିନ୍ଦ ନାଗ ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କ ସହିତ ଏପିକଲର ଅଧ୍ୟକ୍ଷ ପିକୁ ମିଶ୍ର, ଲକ୍ଷ୍ମୀ ରଥ, ସାମ୍ବାଦିକ ମୁକୁନ୍ଦ ଷଡ଼ଙ୍ଗୀ, କୁଶ କୁମ୍ଭାର, ଉର୍କୁଲୁ ତାଣ୍ଡି, ହୀରା ମହାକୁର, ରଞ୍ଜନ ସେଠ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଜଳନ୍ଧର ଭୂମିକାରେ ଅପମରା ଗ୍ରାମର ହୀରାଲାଲ ବଢ଼େଇ, ନାରଦ ଭୂମିକାରେ ସାମ୍ବାଦିକ ନବକିଶୋର ଠାକୁର ଅଭିନୟ କରିଥିଲେ। ସଙ୍ଗୀତରେ ପ୍ରେମାନନ୍ଦ ସେନାପତି ଓ ଆନନ୍ଦ ସେନାପତି ସହଯୋଗ କରିଥିଲେ। ଏଥିରେ ପୂଜା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ ଗୌର ଦନ୍ତା ଓ ତାଙ୍କର ପତ୍ନୀ। ଆଖପାଖ ଅଞ୍ଚଳରୁ ଶତାଧିକ ଦର୍ଶକମାନଙ୍କ ସମାଗମ ହୋଇଥିଲା। Bureau report, Ground News 7।